ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କନ୍ୟା ରାଶିଙ୍କର ବୃହସ୍ପତି ଚଳନ କିଭଳି ରହିବ। ଯେଉଁମାନଙ୍କର କନ୍ୟା ରାଶି ଅଛି, ସେମାନଙ୍କର ଏବେ ଯେଉଁ ଅଷ୍ଟମ ବୃହସ୍ପତି ବହୁତ କଷ୍ଟର ଦିନ ସେମାନେ ଦେଖୁଛନ୍ତି, ବହୁତ କଷ୍ଟ ସେ ପାଉଛନ୍ତି, ବହୁତ ପ୍ରକାରର ବାଧା ବିଘ୍ନ ଏସବୁ ଆସୁଛି। ସେଥିପାଇଁ କ'ଣ କରିବେ ନା, ଏସବୁ ବେଶୀ ଦିନ ନୁହେଁ, 1 ମେରୁ ଆପଣଙ୍କର ନବମ ବୃହସ୍ପତି, ନବମ ବୃହସ୍ପତି ରେ କ'ଣ ହେବ? ଆପଣଙ୍କର ଭାଗ୍ୟର ଉଦୟ ହେବ, ଆପଣଙ୍କ ପାଖକୁ ଆପଣଙ୍କର ଭାଗ୍ୟ ଖୋଲିଦେବ। ଆପଣଙ୍କର ଲାଇଫରେ ସବୁ ଗୋଟେ ଭାଗ୍ୟ ଗୋଟେ। ବେଳେବେଳେ ଆମେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ଆମକୁ ଆମ ପରିଶ୍ରମର ମୂଲ୍ୟ କ'ଣ ମିଳିଥାଏ? ମିଳିଥାଏ କି କୁହନ୍ତୁ? ମିଳେ ନା? ମିଳେନି। ବହୁତ ପରିଶ୍ରମ କରିଥାନ୍ତି କିନ୍ତୁ ରେଜଲ୍ଟ ମିଳେନି। କେହି କେହି ବହୁତ କମ୍ ପରିଶ୍ରମ, ତାଙ୍କୁ ରେଜଲ୍ଟ ମିଳିଥାଏ। ଭାଗ୍ୟ ନୁହେଁ ତ କ'ଣ? ଇଏ ପ୍ରାରବ୍ଧର ସାଇତା ହେଇକି ଥିବା ଭାଗ୍ୟ ନୁହେଁ। ଭାଗ୍ୟଟା ଏମିତି ବି ଆସିବନି, କର୍ମ ଦ୍ୱାରା ଭାଗ୍ୟ ସୃଷ୍ଟି ହୋଇଥାଏ। କେତେ କେତେର ଜନ୍ମର କର୍ମର ଜିନିଷଟା ଥାଏ। ଏ କନ୍ୟା ରାଶିରେ ଆପଣଙ୍କର କ'ଣ ହେବ? ଆପଣ ନା ବହୁତ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ବିବାହ ହୋଇନି ହବ, ବ୍ରତଘର ହେବ, ପିଲା ହୋଇନି ପିଲା ହେବ, ଘର ପ୍ରତିଷ୍ଠା ହେବ, ଜାଗା ନେବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଦୀକ୍ଷା ନେଇପାରନ୍ତି। ଏବଂ ତା ସହିତ ଆପଣଙ୍କର ନା ଭ୍ରମଣ ଯୋଗ ବହୁତ ଭଲ ରହିବ, ଜବରେ ପରିବର୍ତ୍ତନ ଆସିବ, ଏସବୁ ବହୁତ ଭଲ ରହିବ। ନିଜର ଓଜନଟି ବଢ଼ିପାରେ। ଲଗ୍ନକୁ ବୃହସ୍ପତିଙ୍କର ଦୃଷ୍ଟି, ଶରୀରରେ ଯେତେ ଚର୍ବି ରହିଲା ରହିଲେ ବୃହସ୍ପତି, ଆପଣଙ୍କର ଶରୀରର ଓଜନ ବଢ଼ିପାରେ। ସେଇଟାକୁ ଟିକେ କ'ଣ କରିବେ? ବୃହସ୍ପତି ସେ ଭାବକୁ ଦେଖନ୍ତି, ବଢ଼ାନ୍ତି, ଶରୀରକୁ ୱେଟ୍ ବଢ଼େଇ ଦେବେ, ସେଇଟା ସତର୍କ ରହିବେ। ଯେଉଁମାନଙ୍କର ୱେଟ୍ ଦରକାର ଠିକ୍ ଅଛି, ଓଭର ୱେଟ୍ ବୃହସ୍ପତି କରିଦେବେ, କିନ୍ତୁ ନିଜର ଲାଇଫଷ୍ଟାଇଲକୁ ବଦଳେଇବେ, ନିଜ ଭିତରେ ଭାବନାର ଚିନ୍ତା ଶକ୍ତିକୁ ପରିବର୍ତ୍ତନ କରେଇବେ। ଖୁସି ବହୁତ ଆପଣଙ୍କ ଜୀବନରେ ଆସିବ, ଆପଣଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର ରହିବ, ଆପଣଙ୍କର ଖୁସି ମଧ୍ୟ ଆପଣଙ୍କ ପାଖକୁ ବହୁତ ଆସିବ। ଫୋନ୍, ଲ୍ୟାପଟପ୍ ଏସବୁ ଆପଣଙ୍କୁ ଉପହାର ରୂପରେ ମିଳିପାରେ। କମ୍ୟୁନିକେସନ୍ ପାର୍ଟଟା ବହୁତ ଆପଣଙ୍କର ଷ୍ଟ୍ରଙ୍ଗ ହୋଇଯିବ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କରେ ଆପଣ ଆସିପାରନ୍ତି। କୌଣସି ଜାଗାରୁ କିଛି ଧୋକା ମିଳିବାର ଥିଲା, ତା ପୂର୍ବରୁ ଆପଣ ଜିନିଷ ଜାଣିଦେବେ, ସେଟା ଆପଣ ଧୋକାରୁ ବାହାରି ଆସିବେ। ଏବଂ ତା ସହିତ ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, କିନ୍ତୁ କ'ଣ ଏଜୁକେସନ୍ କେମିତି ରହିବ? ପାଇବେ ଜିନିଷ, କିନ୍ତୁ ଆପଣଙ୍କୁ ବହୁତ ଏଫର୍ଟ ଦେବାକୁ ପଡ଼ିବ। କାହିଁକି ନା ଆପଣଙ୍କର ପଞ୍ଚମ ଭାବକୁ ବୃହସ୍ପତି, ସେଟା ଯେଉଁଟା ଆପଣଙ୍କର ପଞ୍ଚମ ଭାବ, ସେଟା ହେଉଛି ବୃହସ୍ପତିଙ୍କର ନୀଚ ସ୍ଥାନକୁ ରହୁଛି ଦୃଷ୍ଟି। ଦୃଷ୍ଟି ତ ଭଲ ରହିବ, କିନ୍ତୁ ନୀଚ ସ୍ଥାନକୁ ରହିଲା ଦୃଷ୍ଟି। ତେଣୁ ପଞ୍ଚମ ଭାବରେ ଯେତେବେଳେ ତାଙ୍କର ଦୃଷ୍ଟି ରହିଲା, ସେତେବେଳେ ଆପଣଙ୍କର ଶିକ୍ଷା ତ ଭଲ ହେବ, କିନ୍ତୁ ଆପଣଙ୍କୁ ନା ବହୁତ ପରିଶ୍ରମ କଲେ ଯାଇକି ଆପଣଙ୍କୁ ସେ ଜିନିଷ ମିଳିବ, କିନ୍ତୁ ଇଜିରେ ମିଳିବନି, ଯେହେତୁ ତାଙ୍କରଟା ନୀଚ ଭାବ ରହିଲା। ଆପଣଙ୍କର ଲଭ୍ ଲାଇଫ୍ ନା, ବୃହସ୍ପତି ଲଭ୍ ଲାଇଫ୍ର ଗୁରୁ ନୁହନ୍ତି, ଗୁରୁ ହେଉଛନ୍ତି ଆଧ୍ୟାତ୍ମିକ କ୍ଷେତ୍ରର। ତେଣୁ ଲଭ୍ ଲାଇଫ୍ରେ ଯଦି ମନେ ରଖିଥାନ୍ତୁ, ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର କୌଣସି ପ୍ରକାରର ମାନେ ଟିକେ ଇଗ୍ନୋର କଲେ ବା କିଛି ଗୋଟେ ପ୍ରୋବ୍ଲେମ୍ ଦେଖାହେଲା, ବେଶୀ ନା ଇଗୋ କ୍ଲାସ୍ କରିବ ଲଭ୍ ଲାଇଫ୍ରେ। ବେଶୀ ଇଗୋ କ୍ଲାସ୍ ହେଲା ପରେ ରିଲେସନ୍ ବ୍ରେକଅପ୍ ହୋଇପାରେ, ଝଗଡ଼ା, ଇଗୋ କ୍ଲାସ୍ ତ ବହୁତ ହେବ। ଏବଂ ତା ସହିତ ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ରହିଛି। ବେବି ଆପଣଙ୍କର ହେଇପାରେ, ବେବିର ଯଦି କନସିଭ୍ କରିଛନ୍ତି ତେବେ କିନ୍ତୁ ନିଜ କେୟାର ଭିତରେ ରହିବେ, ନିଜର ହେଲ୍ଥର କେୟାର ମଧ୍ୟ ନେବେ। ଦୂର ସ୍ଥାନକୁ ଆପଣଙ୍କର ଭ୍ରମଣ ରହିବ। ଆପଣଙ୍କର ଯେଉଁ ଯେଉଁ ସ୍ଥାନକୁ ଦୃଷ୍ଟି ରହୁଛି, ସବୁ ଭଲ ଭଲ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିତ। ବିଶେଷ ଭାବରେ ଆପଣଙ୍କର ନବମ ବୃହସ୍ପତି ଆପଣଙ୍କ ଜୀବନର ଭାଗ୍ୟର ତାଲା ନିଶ୍ଚୟ ଭାବରେ ଖୋଲିବ, ଅନେକ କିଛି ସଫଳତା ପାଇବେ। ଯେଉଁ କଷ୍ଟ ଆପଣ ଅଷ୍ଟମ ବୃହସ୍ପତିରେ ପାଇଛନ୍ତି, ସେ କଷ୍ଟର ପୂର୍ଣ୍ଣଚ୍ଛେଦ 1 ମେରେ ପଡ଼ିଯିବ। କ'ଣ କରିବା ଉଚିତ? ପ୍ରତ୍ୟେକ ଗୁରୁବାର ଦିନ ଚଣା ଡାଲି କିମ୍ବା ପାଚିଲା କଦଳୀ ଗୋ ମାତାକୁ ଖାଇବାକୁ ଦିଅନ୍ତୁ। 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିବ। ସେଥିରେ ଭଗବାନ ବିଷ୍ଣୁ ରହିଲେ 33 କୋଟି ଦେବାଦେବୀ ଭିତରେ, ଏବଂ ତା ସହିତ ଅତି ଶୁଭ ଫଳ ମିଳିବା ସହିତ ଗୋ ମାତାର ଯେଉଁ ରହିଛି, ଗୋମାତା ଯେଉଁ ସ୍ଥାନରେ ରହୁଛି ସେ ସ୍ଥାନର ଯେଉଁ ମାଟି, ତାର ପାଦ ତଳର ଯେଉଁ ମାଟିକୁ ଆପଣ ଆପଣଙ୍କର ଗୋଟେ ୟେଲୋ କପଡ଼ାରେ ସବୁବେଳେ ରଖିକି ପାଖରେ ରଖିଥିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।